ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ମୁଁ ଆଜି ଘର ପାଖରେ ଅଛି ଆଉ ଘର ପାଖରେ ରହି ବ୍ଲଗ୍ ବନାଉଛି। ଏଠି ମୋ ପଛରେ ଘର ବି ଅଛି, ଦେଖିପାରୁଥିବେ ଆମ ଘର। ଏଠି ରାସ୍ତାରେ ମୁଁ ଛିଡ଼ା ହେଇଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ଆମ ସ୍କୁଲ, ଯେଉଁଠି ମୁଁ 10 ପାସ୍ କରିଛି, ଆପଣଙ୍କୁ ଦେଖେଇବି। ଆଉ ଏଠି ମୁଁ ଚାଲିଛି ରାସ୍ତାରେ ଏବେ। ଆପଣଙ୍କୁ ରାସ୍ତାରେ ପୁରା ଚାଲି ଚାଲି ଦେଖାଉଛି। ପାଗ ବି ଆପଣ ଦେଖିପାରୁଥିବେ, ପୁରା ସ୍କାଏ ପୁରା ମାନେ ପୁରା ବଢ଼ିଆ ଅଛି ପାଗ। ଆଉ ଏଠି ସାଇଡ଼୍ ବି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ରାସ୍ତା ବୁଲି ବୁଲି ଆପଣଙ୍କୁ ଆମ ସ୍କୁଲ ଯାଇକି ସ୍କୁଲ ଦେଖେଇବି। ଏବେ ମୁଁ ଏ ରାସ୍ତାରେ ଚାଲିଛି। ପୁରା ପାଗ ବି ଦେଖିପାରୁଥିବେ ଆପଣମାନେ, ପୁରା ଆକାଶକୁ ଦେଖିପାରୁଥିବେ, ପୁରା ମାନେ ପୁରା ଫୁଲ ପାଗ ଅଛି। ଆଉ ଏଠି ତ ବିଲ, ଆମ ସାଇଡ଼ରେ ବିଲ ବି ଅଛି। ବିଲ ସାଇଡ଼୍ ଦେଖିପାରୁଥିବେ, ଏପଟ ବି ବିଲ। ଏଟା ରାସ୍ତା, ମୁଁ ରାସ୍ତାରେ ଚାଲିଛି। ଏଠି ପାଖାପାଖି ସ୍କୁଲ ପହଞ୍ଚିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ସାମ୍ନାରେ ସ୍କୁଲ। ମୁଁ ଏଠି ପାଖରେ ସ୍କୁଲ ପାଖାପାଖି କଥା ହଉ ହଉ ପହଞ୍ଚିଗଲିଣି ସ୍କୁଲ ପାଖାପାଖି। କଥା ହଉ ହଉ ସ୍କୁଲ ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଠି ସ୍କୁଲ ଗେଟ୍ ସାମ୍ନାରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ। ଆପଣଙ୍କୁ ମୁଁ ପଛଆଡ଼ୁ ଦେଖେଇବି, ସ୍କୁଲ ପଛଆଡ଼ୁ। ଏଠି ଆମର ସ୍କୁଲ ସାଇଡ଼୍ ଦେଇକି ଯାଉଛି, ପଛଆଡ଼ୁ ଆପଣଙ୍କୁ ଭ୍ୟୁଜଟା ଦେଖେଇବି। ଆଉ ଏଠି ଦେଖିପାରୁଥିବେ, ଏଠି ଆମ ସେଇ ସ୍କୁଲ ସାଇଡ଼୍ ଦେଇକି ଯାଉଛେ। ପଛପଟୁ ନଡ଼ିଆ ଗଛ ଗୋଟେ ଲାଗିଛି। ଏପଟ ସାଇଡ଼ର ଗଡ଼ିଆ ବି ଅଛି, ଗୋଟେ ଘର ଗଡ଼ିଆ ଅଛି। ଆଉ ଏଠି ପଛପଟେ ଦେଇକି ଯାଉଛି। ସେଠି ପଛପଟରେ ଗୋଟେ ଗେଟ୍ ଅଛି, ସେଠି ଗେଟ୍ ବାଟେ ଦେଇକି ଆମେ ଯିବୁ। ସେଠି ଗୋଟେ ଫିଲ୍ଡ ପଡ଼ିଆ ବି ଅଛି, ଖେଳ ପଡ଼ିଆ ରଙ୍ଗ। ତ ସେପଟୁ ଆପଣଙ୍କୁ ଦେଖେଇବି ମୁଁ। ତ ଏଇ ମୁଁ ସ୍କୁଲ ପଛପଟେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ପଛପଟେ, ଆଉ ପଛପଟେ ଏଇଟା ଫିଲ୍ଡଟା ପୁରା। ଆଉ ସେଠି ସାଇକେଲ ଷ୍ଟାଣ୍ଡ, ଆଉ ସେଠି ବଡ଼ ଭାଇ ମାନେ ଗୋଟେ ଛିଡ଼ା ହେଇଛି। ଆପଣ ପଛପଟ ଭ୍ୟୁଜଟା ଦେଖିପାରୁଥିବେ ପୁରା। ଆମର ଏଠି ପଛପଟ ଭ୍ୟୁଜଟା ଏଇଟା। ଏଠି ଆମର ବଡ଼ ଭାଇ ମାନେ ବଇଛନ୍ତି। ଏଠି ମସ୍ତାନ ଭାଇ ବଇଛନ୍ତି, ଦେଖିପାରୁଥିବେ। ମସ୍ତାନ ଭାଇ, କିଛି ଗୋଟେ କୁହ।
फिर से आ गए रे बाबा इधर, जहर खाने का पैसा नहीं है।
ଭାଇକୁ ଟିକେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଆଉ ସେୟାର କରନ୍ତୁ।
ଆଉ ଏ କୁନା ଭାଇ, ଆମର ବଡ଼ ଭାଇ ଜଣେ, କିଛି କୁହ ଗୋଟେ ବଡ଼ ଭାଇ।
କଣ କହିବି କହ, ତୁମେ ଆଗେଇ ଚାଲ ଏମିତି।
ଆମର ଭାଇ ମାନେ ବଇଛନ୍ତି ସେଠି, ଲିପା ବଇଛି। ଲିପା, କିଛି ଗୋଟେ କୁହ। ସେଠି ପୁରା ଉପରକୁ ଉଠି ଯାଇଛି ସେ।
ମୁଁ କ'ଣ କହିମି? ତେଣୁ ଆପଣମାନେ ସବୁ ଭାଇକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଭାଇ ବହୁତ କଷ୍ଟରେ ଭିଡ଼ିଓ କରୁଛନ୍ତି, ତେଣୁ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ।
ଆପଣଙ୍କୁ ସେପଟ ସାଇଡ୍ ବି ଦେଖୁଛି। ଏଇଟା ତ ପଛପଟ ଦେଖେଇନି, ଆଉ ସେପଟ ଆମର ସ୍କୁଲ ଭିତର ଗାର୍ଡେନ ଫାର୍ଡେନ ବି ଆପଣଙ୍କୁ ଦେଖଉଛି। ଆଉ ଆପଣମାନେ ଏଇଟା ପୁରା ଫୁଲ ଦେଖିପାରୁଥିବେ। ଏଇଟା ପଛପଟ ଥିଲା। ଆଉ ଏଠି ଆମର ଏଇଟା ହଉଛି ଗାର୍ଡେନ, ସେପଟ ସାଇଡ୍ ଗାର୍ଡେନ ଏଟା ଦେଖିପାରୁଥିବେ। ତ ଆପଣ ଏଇଠି ପୁରା ଗାର୍ଡେନ ଦେଖିପାରୁଥିବେ। ଆଉ ଏଇଟା ହଉଛି କ୍ଲାସ ରୁମ୍। ଏଇଠୁ କ୍ଲାସ ରୁମ୍ ଆମର, ଏଇଟା କ୍ଲାସ ରୁମ୍। ସେପଟେ ପୁରା ଫୁଲ କ୍ଲାସ ରୁମ୍ ବି ଆପଣଙ୍କୁ ଦେଖଉଛି। ଏପଟ ସାଇଡ୍ କ୍ଲାସ ରୁମ୍ ଅଛି। ଏଠି ପୁରା ଲାଷ୍ଟ ଯାଏ କ୍ଲାସ ରୁମ୍ ଅଛି। ତାପରେ ସେଠି ଛାତ ଉପରେ ବି ମୁଁ ଆପଣଙ୍କୁ ଦେଖେଇବି। ଏଇଟା କ୍ଲାସ ରୁମ୍ ଏଠି ଅଛି। ଆଉ କ୍ଲାସ ରୁମ୍ ସେଠି, ତାପରେ ସେମୁହା ବି କ୍ଲାସ ଅଛି ଏକା। ଏପଟ ଏଇଟା ହଉଛି ମାନେ ଆମର 8ରୁ 10 ଯାଏ କ୍ଲାସ। ଏପଟେ ଅଫିସ ଅଛି। ଆଉ ଏପଟ ସାଇଡ୍ ଏଠି ଆମର ଶୁଦ୍ଧ ପାନୀୟ ଜଳ ପୁରା ଏଠି ପିଲାମାନଙ୍କୁ ପିଇବା ପାଇଁ।
समझ रहे हो? समझ रहे हो आप? समझ रहे हो?
ଲାଟ୍ରିନ୍ ଅଛି, ବଏଜ ଜେଣ୍ଟସ୍, ଆପଣ ଦେଖିପାରୁଥିବେ। ଆଉ ସେପଟ ସାଇଡ୍ ଆମର ଏଠି ଗାର୍ଡେନ ଅଛି, ସେଟା ଅଫିସ ହଲ୍। ଏଠି ସବୁ ଦେଖିପାରୁଥିବେ ଅଫିସ ହଲ୍ ଏଠି ଆପଣ। ଆଉ ତାପରେ ସେପଟ ମୁଁ ଦେଖାଉଛି ଆପଣଙ୍କୁ ସିଡ଼ିରେ ଦୁଇ ତାଲା ଉପରକୁ। ତ ସେଠି ଆପଣ ଦେଖିପାରୁଥିବେ, ଏଠି ଭାଇ ଜଣେ ଗେମ୍ ଖେଳୁଛି ନା କିସ କରୁଛି। ଭାଇ, କିଛି ଗୋଟେ କହିବାକୁ ଚାହୁଁଛି?
फिर से आ गए रे बाबा इधर, जहर खाने का पैसा नहीं है तो जा रे।
ଏଠି ଆପଣ ପୁରା ଦେଖିପାରୁଥିବେ। ମୁଁ ଏଠି ଆପଣଙ୍କୁ ଛାତ ଉପରକୁ ନେଇକି ବି ଦେଖାଉଛି ଛାତ ଉପରେ ଭ୍ୟୁଜଟା। ଆଉ ଏଠି ତ ଆପଣଙ୍କୁ ଦେଖେଇନି, ସେପଟ ଗାର୍ଡେନ ଫାର୍ଡେନ ବି ଦେଖେଇନି। ସେପଟ ସାଇଡ୍ ଏପଟ ୟୁପି ସ୍କୁଲ ସାଇଡ୍, ମାନେ ଏଠୁ ଆମର 1ରୁ 7 କ୍ଲାସ୍ ଯାଏ ପିଲାମାନେ ଏଠି ପଢ଼ନ୍ତି। ଏଠୁ ପୁରା ଲାଷ୍ଟ ଯାଏ ସେଠି ପୁରା କ୍ଲାସ୍ ଯାଏ। ଆଉ ଏଠୁ ଆପଣଙ୍କୁ ଛାତ ଉପରକୁ ବି ସେଠି ଦେଖେଇବି। ଆପଣ ଏଠି ଦେଖିପାରୁଥିବେ, ଏଠୁ ମାନେ ଏଇଠୁ ଷ୍ଟାର୍ଟ ହେଲା ଆମର 1ରୁ 7 ଯାଏ ଏଠି। ଆଉ ସେଟା ହାଇସ୍କୁଲ ଥିଲା, ଆପଣଙ୍କୁ ଦେଖେଇନି। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଏଠି ବି ଗାର୍ଡେନ ସାଇଡ୍ ଅଛି। ଆଉ ଏଠି ଦେଖିପାରୁଥିବେ, ଏଠି ବି ଗଛ ଫଛ ଲାଗିଛି ଏକା ଗାର୍ଡେନ। ଏଠି ଆମର ଗୋଟେ ୱାଟର ପୁଲ୍ ଭଳିଆ ହଉଥିଲା, ଦେଖିପାରୁଥିବେ। ଏଠି ଗୋଟେ ବଢିଆ ୱାଟର ପୁଲ୍ ଭଳିଆ ହଉଥିଲା, ଦେଖିପାରୁଥିବେ ଏଠି। ଆଉ ଏଠି ଦେଖିପାରୁଥିବେ, ଆମର ଜଗନ୍ନାଥଙ୍କ ଗୋଟେ ପ୍ରତିଛବି ଆଙ୍କା ହେଇଛି। ଏଠି ଗୋଟେ ବଢିଆ ରଙ୍ଗ ଗୋଟେ ପ୍ରତିଛବି ଆଙ୍କା ହେଇଛି, ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ ଆଙ୍କା ହେଇଛି। ଆଉ ଆପଣଙ୍କୁ ଛାତ ଉପରକୁ ଯାଇ ଛାତ ଉପରର ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ଛାତ ଉପର ଭ୍ୟୁଜ୍ ପୁରା ଛାତ ଉପରେ ଆପଣଙ୍କୁ ପୁରା ଦେଖାଉଛି ଭ୍ୟୁଜଟା ପୁରା କେମିତି ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି କମେଣ୍ଟରେ କୁହନ୍ତୁ।